ଦେବେ ସରକାର। ଆଜି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ସରକାର। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ସରକାର ଏବଂ ଯେଉଁପରି ଭାବରେ ଚାଷୀଙ୍କୁ ଆଜି ସିଏମ୍ କିଷାନ ଟଙ୍କାର ଗୋଟିଏ କିସ୍ତି ମିଳିବାକୁ ଯାଉଛି, ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ଏବଂ ଏହାଦ୍ୱାରା ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୃଷି ଉପରେ ଫୋକସ୍ କରାଯାଉଥିବା କଥା ସୂଚନା ମିଳିଥିଲା ଏବଂ ଯେଉଁପରି ଭାବରେ ଚାଷୀଙ୍କୁ 2000 ଟଙ୍କା ସେମାନଙ୍କର ଚାଷ କାମକୁ ଆଗକୁ ବଢ଼ାଇ ନେବା ପାଇଁ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଟଙ୍କା ଯୋଜନା ଅଧୀନରେ। ଏବଂ ସେହି କ୍ରମରେ ଆଜି ଯେତେବେଳେ 2000 ଟଙ୍କା ମିଳିବ, ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି ଖବର ଶୁଣିବା ପରେ ଏବଂ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଆଜି ଯେତେବେଳେ ସବୁଆଡ଼େ ଖୁସିର ପର୍ବ ନୂଆଖାଇ ପାଳନ କରାଯାଉଛି, ପଶ୍ଚିମ ଓଡ଼ିଶା କଥା ଯଦି ଆମେ କହିବା, ଗଣଭିତ୍ତିକ ପର୍ବ, ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଜ୍ୟର ଚାଷୀମାନେ ଯେଉଁପରି ଭାବରେ ସବୁବେଳେ ସହଯୋଗ ଏବଂ ସହାୟତାର ଅପେକ୍ଷା କରିଥାନ୍ତି, ବର୍ତ୍ତମାନ 2000 ଟଙ୍କା ସିଏମ୍ କିଷାନ ଯୋଜନା ଅନ୍ତର୍ଗତ ସେମାନଙ୍କୁ ମିଳିବାକୁ ଯାଉଛି ଆଜି।
ନିଶ୍ଚିତ ଭାବେ ଦେଖନ୍ତୁ, ଚାଷୀମାନଙ୍କୁ ନୂଆଖାଇ ଭେଟି ଦେବେ ସରକାର। ଆଜି ଯେତେବେଳେ 10:30ରେ ଓୟୁଟି କୃଷି ସଦନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଏଇଠାରୁ ହିଁ ଡିବିଟି ଜରିଆରେ ଟଙ୍କା ରିଲିଜ କରିବେ। ପ୍ରାୟ 51 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ସିଧାସଳଖ 2000 ଟଙ୍କା ଲେଖାଏଁ ପହଞ୍ଚିବ। ମୋଟ 1041 କୋଟି ଟଙ୍କା ମଧ୍ୟ ରିଲିଜ କରିବେ ମୁଖ୍ୟମନ୍ତ୍ରୀ, ଯେହେତୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣ ଦେଖିବେ, ବାର୍ଷିକ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି ସିଏମ୍ କିଷାନରେ, ଆଉ ପିଏମ୍ କିଷାନରେ ବାର୍ଷିକ 6000 ଟଙ୍କା ମିଳୁଛି ତିନିଟି କିସ୍ତିରେ। ଯେହେତୁ କିଛି ଦିନ ପୂର୍ବରୁ ମଧ୍ୟ ପିଏମ୍ କିଷାନ ଅର୍ଥ ମଧ୍ୟ ରିଲିଜ କରିଥିଲେ ମୁଖ୍ୟମନ୍ତ୍ରୀ, ମଧ୍ୟ ରିଲିଜ କରିଥିଲେ ପ୍ରଧାନମନ୍ତ୍ରୀ ମଧ୍ୟ ରିଲିଜ କରିଥିଲେ। ଏବଂ ଆଜି ଦେଖିବେ, ଯେତେବେଳେ ନୂଆଖାଇ ଅବସରରେ ଆଉ ଗୋଟେ ଅଛି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଅବସରରେ ମଧ୍ୟ 2000 ଟଙ୍କା ଆସିଥିଲା ଚାଷୀଙ୍କ ଆକାଉଣ୍ଟକୁ। ଆଉ ନୂଆଖାଇ ଅବସରରେ ଯେତେବେଳେ ଆସନ୍ତାକାଲି ନୂଆଖାଇ ରହୁଛି ଏବଂ ଚାଷୀମାନଙ୍କର ବିଭିନ୍ନ କୃଷି ସାମଗ୍ରୀ କିଣାକିଣି ହଉ କିମ୍ବା କୃଷି ସମ୍ପର୍କିତ ଯାହା କିଛି ଖର୍ଚ୍ଚ ନେଇ ମଧ୍ୟ ସେମାନେ ମଧ୍ୟ ଏଇ ଅର୍ଥକୁ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଆପଣ ଦେଖନ୍ତୁ, ଯେତେବେଳେ 2000 ଟଙ୍କା ଲେଖାରେ ଚାଷୀଙ୍କ ଆକାଉଣ୍ଟକୁ ଯିବ, ବାର୍ଷିକ ମୋଟ ପିଏମ୍ କିଷାନ ଏବଂ ସିଏମ୍ କିଷାନରେ 10,000 ଟଙ୍କା ମିଳୁଛି। କିନ୍ତୁ ଧୀରେ ଧୀରେ ଦେଖିବେ, ସିଏମ୍ କିଷାନରେ 51 ଲକ୍ଷ ଚାଷୀ ମଧ୍ୟ ଯୋଡି ହେଲେଣି। ପୂର୍ବରୁ ଯେଉଁ ଚାଷୀଙ୍କ ସଂଖ୍ୟା ଥିଲା, କିନ୍ତୁ ଯେତେବେଳେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ସରକାରଙ୍କ ପକ୍ଷରୁ କରାହେଇଥିଲା ଯେଉଁମାନେ ଲେଫ୍ଟ ଆଉଟ୍ ରହିଛନ୍ତି ସେମାନଙ୍କୁ ମଧ୍ୟ ଯୋଡ଼ିବା ପାଇଁ, ସେଇ କ୍ରମରେ ଅଧିକରୁ ଅଧିକ ଚାଷୀ ମଧ୍ୟ ଯୋଡି ହେଲେଣି ଏବଂ 51 ଲକ୍ଷରୁ ଅଧିକ ମଧ୍ୟ ଚାଷୀଙ୍କ ସଂଖ୍ୟା ମଧ୍ୟ ପହଞ୍ଚିଲାଣି। ଏବଂ ସେଇ ଚାଷୀଙ୍କ ଆକାଉଣ୍ଟକୁ ଆଜି ମଧ୍ୟ ସିଧାସଳଖ ମଧ୍ୟ ଟଙ୍କା ଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡିବିଟି ଜରିଆରେ ମଧ୍ୟ ପଠାଇବେ ଏବଂ ଏକା ସାଙ୍ଗରେ ମଧ୍ୟ 1041 କୋଟି ଟଙ୍କା ମଧ୍ୟ ରିଲିଜ ହେବ। ଯେହେତୁ ପୂର୍ବରୁ ରାଜ୍ୟରେ ଦୁଇଟି କିସ୍ତି, ଗୋଟେ ହଉଛି ଅକ୍ଷୟ ତୃତୀୟା, ଗୋଟେ ହଉଛି ନୂଆଖାଇ, ଏବଂ ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ତିନିଟି କିସ୍ତି ପ୍ରଦାନ କରୁଛନ୍ତି ବାର୍ଷିକ 6000 ଟଙ୍କା। ଏଭଳି ଚାଷୀଙ୍କ ଆକାଉଣ୍ଟକୁ ବାର୍ଷିକ 10,000 ଟଙ୍କା ଆସୁଛି। ନିଶ୍ଚିତ ଭାବେ ନୂଆଖାଇ ଅବସରରେ ଗୋଟେ ଭେଟି ବୋଲି କୁହାଯାଇପାରିବ ଚାଷୀ ମାନଙ୍କ ପାଇଁ ଏବଂ ଏଇ ଅର୍ଥକୁ ମଧ୍ୟ ସେମାନେ ଚାଷ କାର୍ଯ୍ୟରେ ବ୍ୟବହାର କରିବେ, ଦି ପଇସା ମଧ୍ୟ ଲାଭ ପାଇବେ। ଯେହେତୁ ସେଇ ଲକ୍ଷ୍ୟ ନେଇ ହିଁ ଏଭଳି କାର୍ଯ୍ୟକ୍ରମ ବା ଏଭଳି ଯୋଜନାର ମଧ୍ୟ ପରିକଳ୍ପନା କରାହେଇଥିଲା। ଯେହେତୁ ପୂର୍ବରୁ କାଳିଆ ଯୋଜନା ଥିଲା ଏବଂ ରାଜ୍ୟ ସରକାର ବଦଳାଇଲା ପରେ ସିଏମ୍ କିଷାନ ନାଁରେ ମଧ୍ୟ ଏଇ ଅର୍ଥ ମଧ୍ୟ ପ୍ରଦାନ କରି ଆସୁଛନ୍ତି। ତେଣୁ ଚାଷୀମାନଙ୍କର ମଧ୍ୟ ଅପେକ୍ଷା ରହିଛି କେତେବେଳେ ମଧ୍ୟ ଟଙ୍କା ଆସିବ। ଯେହେତୁ 10:30ରେ କାର୍ଯ୍ୟକ୍ରମ ରହିଛି, ତେଣୁ କୁହାଯାଇପାରିବ 11:30, 12ଟା ସୁଦ୍ଧା ମଧ୍ୟ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ସାରିଥିବ।
ଟଙ୍କା ପହଞ୍ଚିବ, ବିଲକୁଲ ଟଙ୍କା ପହଞ୍ଚିବ, ଯାହାର ସେମାନେ ବ୍ୟବହାର କରିପାରିବେ ସେମାନଙ୍କ ଚାଷ କାର୍ଯ୍ୟର ଅଗ୍ରଗତି ନେଇ। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍।